ଜଙ୍ଗ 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 ଜଗତ ରୂପಂ ଦଶ ଦିଶ ଧୂମିତಂ ଭୂମି କମ୍ପାୟମାନ ସଂ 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 ସଂହାର ମୂର୍ତ୍ତେ ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦଙ୍ଗ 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 ଦୀର୍ଘକାୟଂ ବିକୃତ ମୁଖಂ ଊର୍ଦ୍ଧ୍ୱରୋମಂ କରାଳಂ ପଂ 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 ପାପନାଶಂ ପ୍ରଣମାମି ସତତಂ ଭୈରବ କ୍ଷେତ୍ରପାଳ, ଭୈରବ କ୍ଷେତ୍ରପାଳ। ଭକ୍ତି ପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ଆସି ସେଇ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକରେ ପହଞ୍ଚିଛୁ। ଏଠି ଅଛନ୍ତି ପର୍ବତ ପାଦଦେଶରେ ଭୈରବଙ୍କର ମନ୍ଦିର। ଭୈରବ ସେବା ପାଉଛନ୍ତି ଏଇଠି। ସେପଟରେ ଆରପଟରେ ଅଛନ୍ତି ପାତାଳେଶ୍ୱର ମହାଦେବ। ମହାପ୍ରଭୁ କାହିଁ ଅନାଦି କାଳରୁ ଏ ସ୍ଥାନରେ ସେବା ପୂଜା ପାଉଛନ୍ତି, ଭକ୍ତମାନଙ୍କୁ କୃପା କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ସ୍ଥାନରେ, ସେଇ ପବିତ୍ର ପାବନ ସ୍ଥାନରେ। ପୂଜକ ମହାଶୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମହାପ୍ରଭୁ ଭୈରବଙ୍କର ସେବା ପୂଜାର ବ୍ୟବସ୍ଥା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ହେମନ୍ତ ପୂଜାରୀ, ବୋରିଗୁମାର ପୂଜକ। ଏ ଠାକୁର ହେଉଛି ଅନାଦି କାଳର ସେବା କରୁଛନ୍ତି। ଏଠି ଭକ୍ତମାନେ ଆସୁଛନ୍ତି, ସକାଳ ନିତ୍ୟକ୍ରମ ସାରି ତାଙ୍କର ସେବା କରିକି ଆମେ ଏଠି ରହୁଛୁ।
ଏଠି ଭୋଗ କ'ଣ ଲାଗେ ଆମର? ସକାଳ ବାଲଭୋଗଟା କ'ଣ ଲାଗେ?
ସକାଳ ବାଳ ଭୋଗ ଲାଗୁଛି, ନଡ଼ିଆ, କଦଳୀ ଇତ୍ୟାଦି।
ମଧ୍ୟାହ୍ନ?
ମଧ୍ୟାହ୍ନ ଅନ୍ନ ଭୋଗ ଲାଗୁଛି।
ଅନ୍ନ ଭୋଗ। ସନ୍ଧ୍ୟାରେ ପୁଣି?
ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆଳତି।
ଆରତି, ସନ୍ଧ୍ୟା ଆରତି। ରାତିରେ ପୁଣି ଭୋଗ ଲାଗେ କି ଶୟନ ସମୟରେ?
ନାଇଁ।
ଏଇ ତିନି ଥର ଭୋଗ ଲାଗେ ନାଇଁ?
ତିନି ଥର।
ଆଉ ଏଠି ବଳିର ବ୍ୟବସ୍ଥା ମଧ୍ୟ?
ହଁ, ବଳିର ବ୍ୟବସ୍ଥା ମଧ୍ୟ ଅଛି।
ହଁ।
ମାନସିକ ଯାହାର ଅଛି।
ମାନସିକ ଯାହାର ଥିବ ସେ କୁକୁଡ଼ା, ଭୋଟ ଯାକ, ଛେଳି ଯାକ ଦେବେ।
ଏ ସବୁଦିନ କ'ଣ ବଳି ପଡ଼ନ୍ତି ଏଠି?
ନା।
ନାଇଁ, ଶୁକ୍ରବାର।
ଶୁକ୍ରବାର ଗୋଟେ, ମଙ୍ଗଳବାର।
ଶୁକ୍ରବାର, ମଙ୍ଗଳବାର ଦିନ ବଳି ପଡ଼ନ୍ତି ନାଇଁ? ଦେଖନ୍ତୁ, ମହାପ୍ରଭୁ ଭୈରବଙ୍କର ଯେଉଁ ମହିମା ରହିଛି, ବହୁ ଭକ୍ତମାନଙ୍କର ମାନସିକ ପୂରଣ ହୁଏ ଏ ସ୍ଥାନରେ। ସେମାନେ ଆସି ପୂଜା ଅର୍ଚ୍ଚନା କରି ମହାପ୍ରଭୁ ଭୈରବଙ୍କୁ ପ୍ରଣାମ କରି ଦର୍ଶନ କରି ଯାଆନ୍ତି। ଆମେ ଆସି ପହଞ୍ଚୁ। ଆପଣମାନଙ୍କୁ ଯଦି କେବେ ସମୟ ହେଉଛି, ଆସନ୍ତୁ, ଏଇ ପବିତ୍ର ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେପଟେ ଅଛନ୍ତି ପାତାଳେଶ୍ୱର ମହାଦେବ, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ।